ଏଇଟା ମୋର ସୌଭାଗ୍ୟ ଯେ 31 ଡିସେମ୍ବର ବର୍ଷର ଅନ୍ତିମ ଦିନ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ସୁଯୋଗ ପାଇଛି। ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ। ଭାଷଣ ଦେବା ପାଇଁ ଆସିନାହିଁ, ଆମ ସମସ୍ତଙ୍କୁ କାମ କରିବାର ଅଛି। ଭାଷଣ ଦେବା ଲୋକ ବହୁତ ଅଛନ୍ତି, ଆମକୁ କାମ କରିବାର ଅଛି। ବନ୍ଧୁଗଣ, ଆଗାମୀ ବର୍ଷ 2024 ଯୋଉଟା କାଲିଠୁ ଆରମ୍ଭ ହେଇଯିବ, ଆପଣ ସମସ୍ତଙ୍କ ପାଇଁ ଶୁଭ ହଉ। ଆପଣମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ହବ। ଆଜି ୱାର୍ଡ ନମ୍ବର 24ରେ ସମସ୍ତଙ୍କ ସାଙ୍ଗରେ ପଦଯାତ୍ରା କରିବା ପାଇଁ ସୁଯୋଗ ପାଇଲି। ଆଜି ପ୍ରତ୍ୟେକ ଘରେ ରହୁଥିବା ଲୋକଙ୍କ ସାଙ୍ଗରେ ଦେଖା ହେଲା, ସମସ୍ତଙ୍କୁ ନମସ୍କାର ଜଣାଇଲୁ। ଆମ ଏତେ ଆନନ୍ଦିତ ଆଜି ଯେ ପ୍ରତ୍ୟେକ ଘରୁ ବାହାରିଥିବା ଭାଇ ଭଉଣୀ ମାନେ ଫୁଲ ଚନ୍ଦନ ଦେଇକି ସ୍ୱାଗତ କଲେ। ବନ୍ଧୁଗଣ, ଇଏ ଫୁଲ ଚନ୍ଦନ ନଥିଲା, ଏଇଟା ତାଙ୍କର ଆଶୀର୍ବାଦ ଥିଲା। ଶହ ଶହ ସଂଖ୍ୟାରେ ୱାର୍ଡ ନମ୍ବର 24ରେ ମୁଁ ଓ ମୋର ସହକର୍ମୀଗଣ ଆମେ ଚାଲିକି ଆସିଲୁ। ବନ୍ଧୁଗଣ, ଯେ ବି ଜନପ୍ରତିନିଧି ଥାନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ। ଆମେ ଆଶା କରିବା ନାହିଁ ଯେ ଲୋକ କାର୍ଯ୍ୟାଳୟ ଆସିବେ କିମ୍ବା ଆମ ପାଖକୁ ଆସିବେ, ଆମକୁ ସମସ୍ତଙ୍କ ପାଖକୁ ଯିବାର ଅଛି। 4.5 ବର୍ଷ ହେଲାନି ମୁଁ ରାଜନୀତିରେ ଅଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଯେତେବେଳେ ମୁଁ ଚାକିରି ଛାଡ଼ିଲି ମୋର ଦରମା 3 ଲକ୍ଷ ଟଙ୍କା ପ୍ରତି ମାସ ଥିଲା। ବହୁତ ଗାଡ଼ି, ବହୁତ ଲୋକ ସବୁ ଥିଲା, ସବୁ ଛାଡ଼ିକି ଆସିଲି। ବର୍ତ୍ତମାନ ବି 4.5 ବର୍ଷ ପରେ ବି ଲୋକମାନେ ପଚାରୁଛନ୍ତି, ଆଜ୍ଞା କେମିତି ଲାଗୁଛି, ସବୁ ଛାଡ଼ିକି ଆସିଲେ କେମିତି ଲାଗୁଛି? ବନ୍ଧୁଗଣ, ସତ କଥା କହିବି, ଆପଣଙ୍କର ପରିବାରର ମୁଁ ଜଣେ ଲୋକ, ଆପଣମାନେ ମୋର ପରିବାର ଜାଣି। ଏଇ ହୁଳୁହୁଳି ଯୋଗୁଁ ମତେ ଉତ୍ସାହ ମିଳୁଛି। ବହୁତ ଧନ୍ୟବାଦ ଭଉଣୀମାନେ। ବନ୍ଧୁଗଣ, ସତ କଥା କହିବି, ଇଏ 4.5 ବର୍ଷ ବହୁତ ଆନନ୍ଦର ଅନୁଭୂତି ହେଇଛି, ବହୁତ ଆନନ୍ଦର ଅନୁଭୂତି, ବହୁତ ଭଲ ଲାଗୁଛି। ଆପଣମାନେ ସମସ୍ତେ ଜାଣିକି ରଖିଥାନ୍ତୁ କଣ ପାଇଁ ଭଲ ଲାଗୁଛି। ଭଲ ଲାଗୁଛି ଏଥିପାଇଁ ଯେହେତୁ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ସୁଯୋଗ ପାଉଛି। ଆଜି ବି ଯେତେବେଳେ ସକାଳେ ମୁଁ ଉଠିଲି, ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ନମସ୍କାର କଲି ଆଉ ଗୋଟିଏ ତାଙ୍କୁ ନିବେଦନ କଲି ଯେ ହେ ମହାପ୍ରଭୁ ଜଗନ୍ନାଥ, ଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 20 ଲକ୍ଷ ଲୋକ ଆଶୀର୍ବାଦ ଦେଇକି ମତେ ଲୋକସଭା ପଠେଇଛନ୍ତି। ଆଜି 24 ଘଣ୍ଟା ମତେ ତମେ ଦେଇଛ, ଆଜି ଏମିତି କର ଯେ 2000 ନ୍ୟୁନତମ ଲୋକଙ୍କ ସାଙ୍ଗରେ ଦେଖା ମୋର କରାଇଦବ। ସମସ୍ତଙ୍କର ଜୀବନକୁ ଛୁଇଁବାର ଅଛି। ବନ୍ଧୁଗଣ, ରାଜନୀତିର ଅର୍ଥ କଣ? ଲୋକନୀତି, ଲୋକ ସେବା ଆଉ ବିକାଶ, ଇଏ ତିନିଟା ଶବ୍ଦରେ ହିଁ ମୁଁ ମୋର ସହକର୍ମୀ ମାନଙ୍କର ରାଜନୀତି ନିହିତ ରହିଛି, ସୀମିତ ରହିଛି। ଆମକୁ ଲୋକଙ୍କର ସେବା କରିବାର ଅଛି, ବିକାଶ କାର୍ଯ୍ୟକ୍ରମ କରିବାର ଅଛି ଆଉ ଲୋକନୀତି ତିଆରି କରିବାର ଅଛି। ଆଜି ଏତେ ସ୍ନେହ, ଏତେ ଶ୍ରଦ୍ଧା, ଏତେ ସମ୍ମାନ ଆପଣ ସମସ୍ତଙ୍କ ଠାରୁ ପାଇଲି, କୃତଜ୍ଞ ଅଛି। ଆମମାନଙ୍କୁ ବହୁତ କାମ କରିବାର ଅଛି ଆଗାମୀ ଦିନରେ। ମୁଁ ସବୁବେଳେ କୁହେ, ଆଜି ବି କହିବି ଯେ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ନିଜର କ୍ଷେତ୍ରର, ସମସ୍ତଙ୍କର କ୍ଷେତ୍ରର ବିକାଶ କରିବାର ଅଛି। ବନ୍ଧୁଗଣ, ମୁଁ ଆପଣଙ୍କୁ ଧନ୍ୟବାଦ ବି ଦେବା ପାଇଁ ଆସିଛି, କୃତଜ୍ଞତା ଜ୍ଞାପିତ କରିବା ପାଇଁ ଆସିଛି। 2019ର ନିର୍ବାଚନରେ ଏଇ ୱାର୍ଡ, 26 ନମ୍ବର ୱାର୍ଡର ହଜାର ହଜାର ସଂଖ୍ୟାରେ ଲୋକମାନେ ବାହାରିକି ମତେ ଆଶୀର୍ବାଦ ଦେଲେ, ଆସ୍ଥା ପ୍ରକଟ କଲେ ଆଉ ମତେ ନେଇକି ଲୋକସଭା ପଠେଇଲେ। ଆପଣ ସମସ୍ତଙ୍କର ଅଭୂତପୂର୍ବ ସମର୍ଥନ ପାଇଁ ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆମେ ଦିଟା କାମ ହାତକୁ ନେଇଛୁ। ପ୍ରଥମ କାମ, ସବୁ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା ହଉଛି। ଆଜି ଦେଖନ୍ତୁ, ଆମେ ଉଦ୍ଘାଟନ କରିବାକୁ ଯାଉଛୁ ଏକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା। ବନ୍ଧୁଗଣ, ଯେଉଁମାନେ ମନ୍ଦିରକୁ ଆସିବେ, ଥଣ୍ଡା ପାଣି ପିଇଲେ ହସିବେ, ଆମକୁ ଆଶୀର୍ବାଦ ଦେବେ, ମନ ଖୁସି କରିକି ଯିବେ। ଏଥିପାଇଁ ସବୁ ମନ୍ଦିରରେ ଏଟା କରାଯାଉଛି। ଆଉ ଦ୍ୱିତୀୟ ନିଷ୍ପତ୍ତି ଆମେ ନେଇଛୁ ଯେ ଆମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କୌଣସି ଜାଗାରେ ଯେମିତି ଅନ୍ଧକାର ରହିବ ନାହିଁ, ଆମେ ସବୁ ଜାଗାରେ ସୋଲାର ଲାଇଟ୍ ଲଗାଉଛୁ। ହାଇ ମାସ୍ ଲାଇଟ୍ ହଉ, ସିଙ୍ଗଲ ଲାଇଟ୍ ହଉ, ସବୁ ଜାଗାରେ ଲାଗିଛି। ଆପଣ ସମସ୍ତଙ୍କୁ ଆଜି ମୋ ପାଇଁ ସୁଯୋଗ, ମୁଁ ଜଣାଇବାକୁ ଚାହେଁ ଯେ ଆଗାମୀ ଜାନୁଆରୀ ମାସରେ 31 ଦିନ ଭିତରେ, କାଲି ଠାରୁ 31 ଦିନ ଭିତରେ ନ୍ୟାସନାଲ ହାଇୱେର 6,500 କୋଟି ଟଙ୍କାର 18ଟା ପ୍ରୋଜେକ୍ଟ ଲୋକାର୍ପିତ କରାଯିବ, ଯୋଉଟା ଭୁବନେଶ୍ୱରରେ କରାହେଇଛି। ଫ୍ଲାଇଓଭର, ଅଣ୍ଡରପାସ୍ ଆଉ ଫୁଟ ଓଭର ବ୍ରିଜ ବହୁତ ସଂଖ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାରଙ୍କର ସାହାଯ୍ୟ ନେଇକି ଆମମାନେ ସମସ୍ତେ କରିଛୁ। ମୁଁ और ମୋର ସହକର୍ମୀଗଣ ଆପ୍ରାଣ ଚେଷ୍ଟା କରିକି ଆମେ ସବୁ 6,500 କୋଟି ଟଙ୍କାର କାମ କରିଛୁ। ଏବେ ବର୍ତ୍ତମାନ ଆପଣମାନେ ସମସ୍ତେ ଉଦ୍ଘାଟନ କରିବେ। ବନ୍ଧୁଗଣ, ଗୋଟେ ସମୟ ଥିଲା, ମୁଁ ବକ୍ତବ୍ୟ ଶେଷ କରିବା ପୂର୍ବରୁ କହିବି, ଗୋଟେ ସମୟ ଥିଲା ଯେତେବେଳେ ମୁଁ କହୁଥିଲି ମୁଁ और ମୋର ସହକର୍ମୀ। ସହକର୍ମୀ କିଏ ଥିଲେ? ମୋର ପ୍ରିୟ ସହକର୍ମୀ, ଯେଉଁମାନେ ମୋର ଡାଣ ହାତ ଅଛନ୍ତି, ଯାହାଙ୍କୁ ଆପଣ ଦେଖୁଛନ୍ତି, ଯାହାଙ୍କ ବିନା ମୋର ଅସ୍ତିତ୍ୱ ହିଁ ନାହିଁ, ବାବୁ ସିଂଜୀ और ଅନ୍ୟମାନେ ମୋର ବସିଛନ୍ତି, ସେମାନେ ସହକର୍ମୀ। କିନ୍ତୁ ଇଏ 4 ବର୍ଷରେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ଇଏ ସହକର୍ମୀର ପରିଭାଷା ପରିବର୍ତ୍ତିତ ହେଇଛି। ଆଜି ଦିନରେ ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ଓ ପ୍ରସନ୍ନତା ସହିତ କହୁଛି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସମସ୍ତ ଜନସାଧାରଣ ସହକର୍ମୀ ହେଇଯାଇଛନ୍ତି। ସମସ୍ତେ ସହକର୍ମୀ। ଆମ ସମସ୍ତଙ୍କୁ ନିଜ ନିଜର ଏରିଆ ପାଇଁ କାମ କରିବାର ଅଛି। ବିକାଶର ଦଳ ନଥାଏ, ସମସ୍ତଙ୍କ ପାଇଁ କାମ ହବ। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦଉଛି। ଆଉ ଗୋଟିଏ କଥା କହିକି ବକ୍ତବ୍ୟ ଶେଷ କରିବି ଯେ ଆଗାମୀ 5 ବର୍ଷ, 5 ବର୍ଷରେ 1826 ଦିନ, କେତେ ଦିନ, କେତେ ଦିନ? 1826 days in 5 years। 5 ବର୍ଷ ବିଧାୟକ ଆଉ ସାଂସଦ ଦୁଇ ଜଣଙ୍କର କାର୍ଯ୍ୟକାଳ। ଆଗାମୀ 5 ବର୍ଷ ଆପଣଙ୍କୁ ଗୋଟେ ନିବେଦନ କରିବି, ଆଗାମୀ 5 ବର୍ଷ ପାଇଁ ନିବେଦନ କରିବି। ଏଇ ଆଗାମୀ 5 ବର୍ଷରେ ଗୋଟିଏ ଦିନ ନିବେଦନ ଅଛି, ଗୋଟିଏ ଦିନ ଆପଣମାନେ ମତେ ଦେବେ, ଗୋଟିଏ ଦିନ, ଗୋଟିଏ ଦିନ ମତେ ଦେବେ। ଭଉଣୀମାନେ ବୁଝିଲେ? ସେଇଦିନ ପୋଲିଂ ଷ୍ଟେସନ ଯାଇକି ଆପଣଙ୍କୁ କଣ କରିବାର ଅଛି? ଭୋଟ ଦେବାର ଅଛି। ଗୋଟିଏ ଦିନ ଆପଣ ଗୋଟିଏ ଦିନ ମତେ ଦେବେ, 1825 ଦିନ ଆମେ ଦୁଇ ଜଣ ଆପଣଙ୍କୁ ସମର୍ପିତ କରିବାକୁ ଯାଉଛୁ। ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ସହିତ। ମୋର ବହୁତ ଯୋଗ୍ୟ ବନ୍ଧୁ ଶ୍ରୀ ବାବୁ ସିଂଜୀ ମୋ ସାଙ୍ଗରେ ଅଛନ୍ତି, ବହୁତ ଯୋଗ୍ୟ, ସମସ୍ତଙ୍କୁ ନେଇକି ଚାଲନ୍ତି, ମୁଁ ତାଙ୍କୁ ନେଇକି ଗର୍ବିତ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଧନ୍ୟବାଦ।
ଆପଣମାନେ ଗୋଟେ ଡିଲ୍ ରହିଲା, ଆପଣ ଗୋଟେ ଦିନ ଦେବେ, 1825 ଦିନ ଆପଣଙ୍କର ସେବାରେ ସମର୍ପିତ ଆମେ କରିବୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମେ ଗୋଟେ ଭଲ କାମ କରିବାକୁ ଯାଉଛୁ। 2024 ଆପଣ ସମସ୍ତଙ୍କ ପାଇଁ ଭଲ ହଉ, ଶୁଭ ହଉ। ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ଧନ୍ୟବାଦ।